ଖୁବ୍ ଶୀଘ୍ର ହେବ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ବଡ଼ ସୂଚନା ଦେଲେ ନବନିର୍ବାଚିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଲେ, ଖାଲି ଥିବା 6 ମନ୍ତ୍ରୀପଦ ପୂରଣ ହେବ, କେନ୍ଦ୍ର ସହିତ ଆଲୋଚନା ପରେ ହେବ ନିଷ୍ପତ୍ତି। ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିରକୁ 4 ଯୁବକଙ୍କର ପ୍ରବେଶ ଘଟଣା ତଦନ୍ତ ପାଇଁ ମନ୍ଦିର ପ୍ରଶାସନ ତରଫରୁ ଗଠନ ହେଲା କମିଟି। ଉନ୍ନୟନ ପ୍ରଶାସକଙ୍କ ନେତୃତ୍ୱରେ ଓଏସଡି ସିକ୍ୟୁରିଟି ସଫେଇ ଏବଂ ମନ୍ଦିରର ପୂର୍ତ୍ତ ଅଧିକାରୀଙ୍କୁ କମିଟି ତଦନ୍ତ କରିବ। ଓଟିଭିରେ ଖବର ପ୍ରସାରଣ ପରେ ତତ୍ପରତା। ବିଭିନ୍ନ ଦାବି ନେଇ 10 କେନ୍ଦ୍ରୀୟ ସଂଗଠନ ପକ୍ଷରୁ ଭାରତ ବନ୍ଦ ପାଳନ। ହରତାଳ ଯୋଗୁଁ ଗାଡ଼ି ମୋଟର ଚଳାଚଳ ପ୍ରଭାବିତ। ବ୍ୟାଙ୍କିଂ, ବୀମା, ଡାକ, ଖଣି, ପରିବହନ ଏବଂ ନିର୍ମାଣ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଉପରେ ପ୍ରଭାବ। ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀଙ୍କର ପିକେଟିଂ। ଭାରତ ବନ୍ଦକୁ ନେଇ ଆନ୍ଦୋଳନକାରୀଙ୍କ ଉପରେ ବର୍ଷିଲେ ଜନତା। ଜରୁରୀ କାମରେ ଯାଇ ନପାରି ଝାଡ଼ିଲେ ଅସନ୍ତୋଷ। ଆନ୍ଦୋଳନ ଯୋଗୁଁ କଟକରେ ଗଡୁନି ବସ୍, ଭୁବନେଶ୍ୱରରେ ଏନ୍ଏଚ୍ ଅବରୋଧ। ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ଶ୍ରମିକ ସଂଗଠନ ରାସ୍ତାଘାଟ ବନ୍ଦ କରୁଥିବାରୁ ହନ୍ତସନ୍ତ ଲୋକେ। ଡ୍ରାଇଭର ସଂଘ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପ୍ରସଙ୍ଗ ସଂଘ ସହିତ ଆଲୋଚନା କଲେ ପରିବହନ ମନ୍ତ୍ରୀ, କମିଶନର ଓ ସଚିବ। ସମସ୍ତ ଦାବି ଉପରେ ଆଲୋଚନା ହୋଇଥିବା ମନ୍ତ୍ରୀ ଓ ସଂଘ ପକ୍ଷରୁ ସୂଚନା। ସଂଘ କହିଲା, ଆନ୍ଦୋଳନ ପ୍ରତ୍ୟାହାର ହେବ କି ନାହିଁ ନିଷ୍ପତ୍ତି ନେବେ ସଭାପତି।